ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ପ୍ରତ୍ୟେକ ହାଉସ୍ ୱାଇଫ୍ଙ୍କର ସକାଳୁ ଡ୍ୟୁଟି ହେଲା ସମସ୍ତଙ୍କ ପାଇଁ ଜଳଖିଆ ବନେଇବା। ତ ମୁଁ ବି ଏଠି ସେମ୍ ଜିନିଷ କରୁଛି, ଜଳଖିଆ ହିଁ ବନାଉଛି। ତ ଆଜି ମୋର ଜଳଖିଆରେ ଅଛି ରୁଟି, ଭେଣ୍ଡି ଆଳୁ ଭଜା ଆଉ କ୍ଷୀର। ତ ଆପଣମାନେ ଜଳଖିଆରେ ସକାଳୁ ସକାଳୁ କ'ଣ ଖାଇବାକୁ ଭଲ ପାଆନ୍ତି? ଦେଖନ୍ତୁ, ମୋର ଏଠି ବ୍ରେକଫାଷ୍ଟ ପ୍ରିପାରେସନ୍ ସରିଲାଣି। ତ ମୁଁ ଏଠି ଖାଇବାକୁ ଦେଇ ଦେଇକି ମୁଁ ଗଲି ଗାଧୋଇବାକୁ। ତ ଗାଧୋଇ ସାରିଲା ପରେ ଆସିଲି ରେଡ଼ି ହେବା ପାଇଁ। ତ ମୁଁ ଏଠି ସେଟାଫିଲ୍ ୟୁଜ୍ କରୁଛି ଫେସ୍ରେ। ତ ସେଟାଫିଲ୍ଟା ବହୁତ ମେଡ଼ିକେଟେଡ଼୍ ଆଉ ଜମା ବି ମାନେ ତା'ର ଅଲଗା କ୍ରିମ୍ ଭଳିଆ ସ୍ମେଲ୍ ନୁହଁ। ତ ସେଇଟା ବହୁତ ଭଲ। ଆପଣ ନିଶ୍ଚିତ ଥରେ ଟ୍ରାଏ କରିକି ମୋତେ ଜଣେଇବେ କମେଣ୍ଟରେ। ତ ମୁଁ ଏଠି ରେଡ଼ି ହେଇଗଲି ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା ଏଠି ସାରିଲା ପରେ ତ ସାଙ୍ଗେ ସାଙ୍ଗେ ଆସିଲି, ଭାତଟା ବସେଇଲି। ତାପରେ ଅଣ୍ଡା ଆଳୁ ଝୋଳ କରିବାକୁ ଥିଲା। ତ କରେଇରେ ପାଣି ଆଉ ଅଣ୍ଡା ଆଳୁ ତାକୁ ସିମ୍ କରିକି ବସେଇଲି, ସିଝିବା ପାଇଁ ଛାଡ଼ିଦେଲି। ତ ଭାତ ଏଠି ତା ଭିତରେ ଭାତ ବି ହେଇଗଲାଣି। ଭାତ କେୟାରଫୁଲି ପେଜ ମୁଁ ମାନେ ଗାଳିବେ, ମୁଁ ବି କେୟାରଫୁଲି କରିନେଇଛି, ମାନେ ଭାତରୁ ପେଜ ଗାଳି ନେଇଛି। ଏଠି ଅଣ୍ଡା ଆଳୁ ସିଝିଗଲାଣି। ଅଣ୍ଡା ଆଳୁକୁ ଭଲ ଭାବରେ ଛଡ଼େଇ ନେଇଛି, କାହିଁକିନା ତରକାରୀ କରିବି। ତ ପୁଅ ଆସିବା ପୂର୍ବରୁ ମୋତେ ଲଞ୍ଚର ପ୍ରିପାରେସନ୍ କରିବାକୁ ଅଛି। ତ ଏଠି କରେଇରେ ତେଲ ଗରମ କରିଦେଇଛି। ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇ ଦେଇଛି, କାହିଁକିନା ଲଙ୍କାଗୁଣ୍ଡ ହଳଦୀ ପକାଇଲେ ତା'ର କଲର୍ ଭଲ ଆସେ, ତରକାରୀର କଲର୍ଟା ଭଲ ଆସେ। ତ ଅଣ୍ଡାକୁ ଭଲ ଭାବରେ ଭାଜି ନେଇ ସାରିଲିଣି। ସେଥିରେ ଯେଉଁ ସିଝା ଆଳୁ ରଖିଥିଲି ଛଡ଼େଇକି, ତାକୁ ବି ଆଡ଼୍ କରିଦେଲି। ଆଜି ବହୁତ ଗୁଳୁଗୁଳି ଅଛି। ଆପଣଙ୍କ ଏରିଆରେ ଗୁଳୁଗୁଳି ଅଛି କି ନାହିଁ ମୋତେ ଜଣେଇବେ। ତ ଏଠି ତାପରେ ଅଣ୍ଡା ଆଳୁ ଝୋଳକୁ, ଅଣ୍ଡା ଆଳୁ ହେଇସାରିଲା ପରେ ମୁଁ ତାକୁ ବାଇଗଣ ପୋଡ଼ୁଛି ବାଇଗଣ ଚଟଣି ପାଇଁ। ତ ସାଇଡ଼୍ରେ ଯାହା ହେଲେ ବି ଚଟଣିଟା ଟିକେ ଭଲ ଲାଗେ। ତ ଏଠି ଅଣ୍ଡା ଆଳୁ ପାଇଁ ମସଲା କଷି ନେଇଛି। ମସଲା ବି ହେଇଗଲାଣି। ଅଦା ରସୁଣ ପେଷ୍ଟ ନର୍ମାଲି ଯାହା ଆପଣମାନେ ୟୁଜ୍ କରନ୍ତି। ତ ମୁଁ ଏଇ ପ୍ରୋସେସ୍ରେ ହିଁ ଅଣ୍ଡା ଆଳୁ ଝୋଳ କରେ। ତ ଏଠି ଦେଖନ୍ତୁ, ବାଇଗଣ ବି ମୁଁ ଚେକ୍ କରୁଥିଲି, ସିଝିଗଲାଣି ସବୁ, ପୋଡ଼ି ହେଇଗଲାଣି ଠିକ୍ସେ। ତାପରେ ମୁଁ ଜହ୍ନି ଗୋଟେ ପୋଡ଼ିଲି, କାହିଁକିନା ହଜବେଣ୍ଡ ଆସିକି କହିଲେ ଗୋଟେ ଜହ୍ନି ହିଁ ଆଜି ଗୋଟେ ପୋଡ଼। ତ ଏଠି ମସଲା ବି ଭଲ ଭାବରେ ତା ଭିତରେ କଷି ହେଇଗଲାଣି। ଅଣ୍ଡା ଆଳୁକୁ ଯେଉଁ ଭାଜିକି ରଖିଲି ତାକୁ ଆଡ଼୍ କରିଦେଲି ସେ ମସଲା ଦେହରେ, ଭଲ ଭାବରେ ତାକୁ ଭାଜି ନେଲି। ସେଥିରେ ପାଣି ଆଡ଼୍ କରିଦେଲି ଆଉ 2 ମିନିଟ୍ ପାଇଁ ଢାଙ୍କିଦେଲି, କାହିଁକିନା ପାଣିଟା ଭଲ ଭାବରେ ଫୁଟିଯିବା ଦରକାର ଅଣ୍ଡା ଆଳୁ ଝୋଳରେ। ଏତେ ଝାଳ, ଏତେ ଗରମ ଆଜି ହେଉଥିଲା ଯେ ମାନେ ଇମାଜିନ୍ କରିପାରିବିନି, ରୋଷେଇ ଘରେ ଛିଡ଼ା ହିଁ ହେଉନଥିଲା। ତ ଏଠି ଅଣ୍ଡା ଆଳୁ ଝୋଳ ଦେଖନ୍ତୁ ରେଡ଼ି ହେଇଗଲାଣି ମୋର। ତ କେମିତି ଲାଗୁଛି ଦେଖନ୍ତୁ। ତାପରେ ମୁଁ କରେଇରେ ତେଲ ନେଇକି ସେଥିରେ କଦଳୀ ଆଳୁ ଭାଜି ଦେଇଛି। ତ ଲଞ୍ଚର ପ୍ରିପାରେସନ୍ ଆଜି ଅଛି ଅଣ୍ଡା ଆଳୁ ଝୋଳ, କଦଳୀ ଆଳୁ ଭଜା ଆଉ ବାଇଗଣ ପୋଡ଼ା, ଜହ୍ନି ଚଟଣି। ତ ଏଠି ବାଇଗଣକୁ ଛଡ଼େଇକି ତାର ବି ଚଟଣି ବନେଇ ଦେଇଛି। ବାଇଗଣ ଚଟଣିରେ ଆପଣ କ'ଣ କ'ଣ ପକାନ୍ତି? ମୁଁ ରସୁଣ, କଞ୍ଚା ଲଙ୍କା, ପିଆଜ ଏମିତି ସବୁ ପକାଇଛି। ତାପରେ ଜହ୍ନି ଚଟଣିରେ କଷି ଆମ୍ବୁଲ, ଲଙ୍କା, ପିଆଜ, ରସୁଣ, ତେଲ ଏମିତି ହିଁ ପକାଇଛି। ବହୁତ ଲୋକ ଆଚାର ବି ଆଡ଼୍ କରନ୍ତି, କିନ୍ତୁ ମୋତେ ଆଚାର ଭଲ ଲାଗେନି, ଆମ୍ବୁଲ ହିଁଟା ମୁଁ ହିଁ ପକାଇଛି। ତ ଏଠି ଧାନ ଲଙ୍କା ଲାଷ୍ଟରେ ଗୋଟେ ଆଡ଼୍ କରିଛି। ଧାନ ଲଙ୍କା ବହୁତ ରାଗ, ଆଉ ରାଗ ହେଲେ ହିଁ ଚଟଣିଟା ଟିକେ ଭଲ ଲାଗେ। ତ ସକାଳଟା ଯଦି ଆମର ଜଲ୍ଦି ସବୁ ଜିନିଷ ହେଇଥାଏ ନା, ତ ଆମର ସବୁ ଜିନିଷ ଜଲ୍ଦି। ତ ଆଜି ଟିକେ ମୋର ସବୁ ଜିନିଷ ଲେଟ୍ରେ ଥିଲା, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବୁ ଜିନିଷ ସର୍ଟକଟ୍ରେ ଯେଉଁଟା ଯେଉଁଟା ହେଇପାରିବ ମୁଁ ଟ୍ରାଏ କରିଛି। ତ ଏଠି ଦେଖନ୍ତୁ, ଭଲ ଭାବରେ ବି କଦଳୀ ଭଜା ହେଇଗଲାଣି। ତ ମୋର ଆଜି ଲଞ୍ଚରେ ପୁରା ରେଡ଼ି ହେଇସାରିଲାଣି। ତ ମୁଁ ଏଠି ବସିଛି, ପୁଅ ବି ଆସିକି ରାଇଟ୍ ଟାଇମ୍ରେ ପହଞ୍ଚିଗଲାଣି, ଆସିକି ଟିକେ ଗେଲ ହେଇଗଲା। ତ ମୋର ଲଞ୍ଚ ପ୍ରିପାରେସନ୍ ରେଡ଼ି।